ସଂଗଠନର ନିଆରା କାର୍ଯ୍ୟକ୍ରମ ପାଠ ପଢିବା ଦେଶ ଗଢିବା। ଆଜକୁ ଦୀର୍ଘ 2 ବର୍ଷ ହୋଇଯିବ କରୋନା ମହାମାରୀ ଯୋଗୁଁ ସମସ୍ତ ଅଙ୍ଗନବାଡି ଓ ବିଦ୍ୟାଳୟ ବନ୍ଦ ରହିଅଛି। ଓଡିଶାରେ ଅନେକ ଗରିବ, ହରିଜନ, ଆଦିବାସୀ ବର୍ଗର ପିଲାମାନେ ଅଛନ୍ତି, ଯାହାକି ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସଭିଙ୍କ ପାଖରେ ସ୍ମାର୍ଟଫୋନ ନାହିଁ କି ଭିନ୍ନ ଭିନ୍ନ ସ୍ଥାନରେ ରହି ପାଠ ପଢ଼ି ପାରୁନାହାନ୍ତି। ତେଣୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ ତରଫରୁ ଜଳେଶ୍ୱର ବ୍ଲକ ଗବରଘଟା ପଂଚାୟତ କୃଷ୍ଣନଗର ଗାଁରେ ପ୍ରାୟ 60 ଜଣ ଗରିବ, ହରିଜନ ଓ ଆଦିବାସୀ ପିଲାଙ୍କୁ ସ୍କୁଲ ବ୍ୟାଗ୍, ବହି, ଖାତା, କଲମ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇ ଏହି ସାମାଜିକ ସଂଗଠନ କିଛି ମାସ ଧରି ଏହି ଗରିବ ଏବଂ ଅସହାୟ ପିଲାଙ୍କୁ ବିନା ମୂଲ୍ୟରେ ଉପଯୁକ୍ତ ପାଞ୍ଚ ଜଣ ଶିକ୍ଷକଙ୍କୁ ନେଇ ପାଠପଢ଼ା କାର୍ଯ୍ୟକ୍ରମ ଚାଲିଛି। କୋଭିଡ କଟକଣା ନ ଖୋଲିବା ପର୍ଯ୍ୟନ୍ତ ଏହି ପାଠପଢ଼ା ଜାରି ରହିବ ବୋଲି ମେ ଆଇ ହେଲ୍ପ ୟୁର ସଭାପତି ଜଗନ୍ନାଥ ପରିଡା ସହିତ ଗୁରୁଜୀ ନରହରି ବେହେରା, ଏଲେନ ଘୋଷ, ଅଜୟ ବାଗ ଏବଂ କୁମୁଦିନୀ ବ୍ରହ୍ମ ଆଦି କହିଛନ୍ତି। ଆଜି ଏହି ନିଆରା କାର୍ଯ୍ୟକ୍ରମରେ ଜଳେଶ୍ୱର ଯୁବ ସମାଜସେବୀ ଦିବ୍ୟକାମ ମହାନ୍ତି, ସିଦ୍ଧାର୍ଥ ଶଙ୍କର ପାଳ, ପ୍ରଣବ ପଣ୍ଡା, ମନୋଜ ସାସମଲ, ପ୍ରତାପ ସେନାପତି, ସୁବ୍ରତ କୁମାର ଘୋଷ, ସଂଗଠନର ଉପଦେଷ୍ଟା ମନୋରଞ୍ଜନ ପ୍ରଧାନ, ଅଜିତ ପଣ୍ଡା, କୁମୁଦିନୀ ବ୍ରହ୍ମ, ତୋଫାନ ଆଚାର୍ଯ୍ୟ, ପ୍ରଶାନ୍ତ କୁମାର ଘୋଷ, ଦେବବ୍ରତ ପଣ୍ଡା, ରଞ୍ଜନ କୁମାର ପାତ୍ର, ସଞ୍ଜୀବ ପାତ୍ର, ଏମ୍ଡି ରାଜୁ, ସୁଚିସ୍ମିତା ପ୍ରଧାନ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ପିଲାମାନଙ୍କ ପାଇଁ ପୋଷାକ ଏବଂ ଖେଳନାର ବ୍ୟବସ୍ଥା କରାଯିବ ବୋଲି ସମାଜସେବୀ ଦିବ୍ୟକାମ ମହାନ୍ତି କହିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
କିଏ ପରିଚୟ ଦେଲେ?
ମୋ ନାଁ ଜଗନ୍ନାଥ ପରିଡା, ମେ ହେଲ୍ପ ମୋ ପରିବାର ସଂଗଠନ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସେ ବିଷୟରେ କହିବେ।
ତ ଆଜି ଆମେ ଏଇ କାର୍ଯ୍ୟକ୍ରମ ଗୋପବନ୍ଧୁ ଜୟନ୍ତୀ ଠାରୁ ଆରମ୍ଭ କରୁଛୁ ଏବଂ କଣ୍ଟିନ୍ୟୁ ଚାଲୁଛୁ। ପିଲାମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ ଆମର ଲକ୍ଷ୍ୟ, କାହିଁକିନା କରୋନା ମହାମାରୀ ସମୟରେ ଯେପରି ଭାବରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ ହୋଇପଡ଼ିଛି, ତେଣୁ ଆମେ ଚାହୁଁଛୁ ପିଲାମାନେ ଶିକ୍ଷା ଲାଭ କରନ୍ତୁ। ଶିକ୍ଷା ଲାଭ ଦ୍ୱାରା ଆମ ଦେଶ କିଛି ପରିବର୍ତ୍ତନ ହୋଇପାରିବ। ଏଥିପାଇଁ ଆମର ଜଳେଶ୍ୱର ସମାଜସେବୀ ଦିବ୍ୟକାନ୍ତ ମହାନ୍ତିଙ୍କୁ ଆମେ ମଧ୍ୟ ଅନୁରୋଧ କରିଥିଲୁ ଯେ ଆମ ପିଲାମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିବା ପାଇଁ। ସେ ଆଜି ଆସିଛନ୍ତି, ପିଲାମାନଙ୍କ ପାଇଁ ବ୍ୟାଗ୍, ଖାତା, ବହି ପ୍ରଦାନ କରିଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ସେଭଳି ଆମକୁ ଏ ପିଲାମାନଙ୍କୁ ସାହାଯ୍ୟ କରିଥିବାରୁ। ଏବଂ ଆଗାମୀ ଦିନରେ ସେ ପ୍ରତିଶ୍ରୁତି ଦେଇଛନ୍ତି ପିଲାମାନଙ୍କୁ ବହି, ଖାତା, ଡ୍ରେସ୍ ଦେବେ, ଖେଳଣା କିଛି ପ୍ରଦାନ କରିବେ।
କିଏ ପରିଚୟ ଦେବେ?
ମୋ ନାମ ଦିବ୍ୟକାନ୍ତ ମହାନ୍ତି।
ଏଇ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସେ ବିଷୟରେ କହିବେ।
ଆଜି ସେ ମେ I help you ଯେଉଁ ସାମାଜିକ ସଂଗଠନ, ଜଳେଶ୍ୱରର ଗୋଟେ ଅଗ୍ରଣୀ ସଂଗଠନ, ଗୋଟେ ନିମନ୍ତ୍ରଣ କ୍ରମେ ଏଠି କିଛି କୁନି କୁନି ପିଲା, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା, ତାଙ୍କର ଶିକ୍ଷା କାର୍ଯ୍ୟକ୍ରମ ସେମାନେ ନିଜ ହାତକୁ ନେଇଛନ୍ତି। ଯେହେତୁ କୋଭିଡ଼ ପାଇଁ ତାଙ୍କର ସ୍କୁଲ ବନ୍ଦ ଅଛି, ଅନଲାଇନ୍ କ୍ଲାସେସ୍ ହେଇପାରୁନି, ହୁଏତ କେହି ମୋବାଇଲ ଏଫୋର୍ଡ଼ କରିପାରୁନାହାନ୍ତି, ସେ ପାଇଁ ସେମାନେ ଅନଲାଇନ୍ ପାଠପଢ଼ାର ସୁବିଧା ପାଉନାହାନ୍ତି। ମାନେ କହିବା କଥା ନୁହେଁ, ଗୋଟେ ମହାନ କାମ। ସେମାନେ ବହୁତ ମହାନ କି ସେମାନେ ସେ ପିଲାମାନଙ୍କୁ ପୁଣି ଦିଗ୍ଦର୍ଶନ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି ଏଇଠି। ତେଣୁ ଗୋଟେ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏବଂ ମୋର ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ସବୁ ନେତୃମଣ୍ଡଳୀ ଅଛନ୍ତି ଆମ ଦଳର, ସମସ୍ତଙ୍କର ପରାମର୍ଶ କ୍ରମେ ଆମେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆସିଥିଲୁ। କିଛି ବହି ବସ୍ତାନି ଆଉ କିଛି ତାଙ୍କ ସାଙ୍ଗରେ କିଛି ସମୟ ବିତେଇଲୁ, ବହୁତ ଭଲ ଲାଗିଲା। ଏବଂ ଆଶା ରଖିବି କି ଲୋକମାନେ ଏଇଭଳିଆ ଯଦି ପ୍ରତ୍ୟେକ ମଣିଷ ଚିନ୍ତା କରନ୍ତେ, ତାହେଲେ ସମାଜଟା ଧୀରେ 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 ସୁଧୁରି ଯାଆନ୍ତା। ଆମେ ସବୁବେଳେ ଗୋଟିଏ ରାଜନୈତିକ ଦଳ କି ରାଜନୈତିକ ନେତା ଉପରେ ହୁଏତ ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ନ୍ତା ନାହିଁ କି ନିର୍ଭରଶୀଳ ହେବା ପାଇଁ ପଡ଼ନ୍ତା ନାହିଁ, ଯଦି ପ୍ରତ୍ୟେକ ବ୍ୟକ୍ତି ସଚେତନ ହୁଅନ୍ତେ।